କଟକରେ କିଭଳି ପୁରାପୁରି ବ୍ୟବସ୍ଥା ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ବିବର୍ତ୍ତନ, ନିଟ୍ ପରୀକ୍ଷାକୁ ନେଇ କଟକରେ କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି? କେତୋଟି କେନ୍ଦ୍ର କଟକରେ କରାଯାଇଛି? ଛାତ୍ରଛାତ୍ରୀମାନେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କେନ୍ଦ୍ର ଭିତରକୁ ଯାଉଛନ୍ତି? ପୁରାପୁରି ଚିତ୍ର କ'ଣ?
ସୁପ୍ରିୟା, ଯେଉଁ କଥା ଆପଣ କହୁଥିଲେ, ଯଦି ଆମେ କହିବା ସର୍ବଭାରତୀୟ ମେଡିକାଲ ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯଦି କହିବା ପ୍ରସ୍ତୁତି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଯଦିଓ ସମୟ 9:30 ବାଜିଲାଣି ଏବଂ ସେଥିପାଇଁ ଯେହେତୁ 9:30ରେ ସେମାନଙ୍କର ଗେଟ୍ କ୍ଲୋଜିଂ ଟାଇମ୍ ଥିଲା, 9ଟା ବେଳେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ 10ଟା ବେଳେ ସେମାନଙ୍କର ପରୀକ୍ଷା ଆରମ୍ଭ ହେବ ଏବଂ 1ଟା ବେଳେ ଶେଷ ହେବ। ସେଥିପାଇଁ ଯଦି କହିପାରିବା ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଥିଲେ ଭିତରକୁ ପାଖାପାଖି ମୋଟାମୋଟି ଭାବେ ପ୍ରବେଶ କରିସାରିଲେଣି ଏବଂ ଜଣେ ଜଣେ ଯିଏ ଛାତ୍ରଛାତ୍ରୀ ରହିଯାଇଥିଲେ ସେମାନେ ବର୍ତ୍ତମାନ ଯେଉଁ ଶେଷ ମୁହୂର୍ତ୍ତରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଏବଂ ଯାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା ଯେ 9:30 ପରେ ଆଉ ସେମିତି କୌଣସି ଏମର୍ଜେନ୍ସି ସ୍ଥିତିରେ ବା ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ। ଏବଂ ଯଦି ଆମେ ଦେଖିପାରିବା, ନିଶ୍ଚିତ ରୂପେ ଯେଉଁ ସୁରକ୍ଷା କଥା କହୁଥିଲେ, ନିଶ୍ଚିତ ରୂପେ ଅନେକ ମାତ୍ରାରେ ସେମାନେ ଚେକିଂ କରୁଛନ୍ତି। 4 ଥରରୁ 5 ଥର ଲେଖାଏଁ ଚେକିଂ କରାଯାଉଛି। ବିଭିନ୍ନ ପ୍ରକାର ଯାହା ସବୁ ଗାଇଡ଼ଲାଇନ୍ ରହିଥିଲା, ସେ ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ସମସ୍ତ ଚେକିଂ କରାଯାଉଥିବା କୁହାଯାଉଛି। ଏମିତିକି କାନଫୁଲ କୁହନ୍ତୁ ବା ଯେଉଁ ଝିଅମାନେ ଯେଉଁ ହେୟାର ବ୍ୟାଣ୍ଡ ବାନ୍ଧିଥାନ୍ତି, ତାକୁ ମଧ୍ୟ ଟେକ୍ନିକ୍ ଭାବେ ଯାଞ୍ଚ କରାଯାଉଛି। ତା ସହିତ କେବଳ ପରିଚୟ ପତ୍ର ଏବଂ ଆଡ଼ମିଟ୍ କାର୍ଡ଼କୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଭିତରକୁ ଆଲାଉ କରୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯଦି କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି, ଅଭିଭାବକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୂର୍ବରୁ ମେ 5ରେ ହେବାର ଥିଲା, ବର୍ତ୍ତମାନ ଡେଟ୍ ଘୁଞ୍ଚିଛି। ଏଇ ଯେଉଁ ଅସହ୍ୟ ଖରା, ଗୁଳୁଗୁଳି, ଗରମ କେମିତି ଦେଖୁଛନ୍ତି? ପିଲା ଆପଣଙ୍କର ଭଲ ପରୀକ୍ଷା ଦେଇପାରିବ ବୋଲି ଭାବୁଛନ୍ତି? ଥଣ୍ଡା?
ନିଶ୍ଚୟ ଆଜ୍ଞା, ଯେଉଁ ପିଲା ପଢ଼ିଥିବ ସେ ତାର ଗୁଳୁଗୁଳି ସହିତ ଆ ସହିତ ସମ୍ପର୍କ କିଛି ନାହିଁ। କାଲି ମଧ୍ୟ ଅସହ୍ୟ ଗୁଳୁଗୁଳି ଭିତରେ ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମଧ୍ୟ ସେ ଯେଉଁ ଅସହ୍ୟ ଯନ୍ତ୍ରଣା ଭିତରେ ପିଲା ଯାଇ ଦେଉଛନ୍ତି। ଯିଏ ପଢ଼ିଥିବ ସେ ତାଙ୍କର ଦେବେ। ଆଉ ତ ସର୍ବଭାରତୀୟ ସ୍ତରରେ ରହୁଛି, ତା ଭିତରେ ଆଉ କ'ଣ ତା ଦେହରେ ଆମେ ଆଉ ଯିଏ ପିଲା ଦେବେ ଦେବେ।
ଏଇ ଯେଉଁ ଚେକିଂ ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ରୂପେ କଡ଼ା ଟେକ୍ନିକ୍ ଯାଞ୍ଚ କରାଯାଉଛି, ତାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ଯାହା ବର୍ତ୍ତମାନ ଏଠି ABIT ଭିତରେ ରହୁଛି, ବେଲ୍ଟଠୁ ଆରମ୍ଭ କରି କିଛି ଲକେଟ୍ ପର୍ଯ୍ୟନ୍ତ ସେ ମଧ୍ୟ ପ୍ରପରଲି ତାକୁ ଦେଖୁଛନ୍ତି। ସେ ବି ମଧ୍ୟ ଯାହା ଯେଉଁଠି ଗାଇଡ଼ଲାଇନ୍ସ ଭିତରେ ହେଉଛି ସେଇଟା ହେବା ବି ଦରକାର, କାରଣ ପୁଣି କେତେବେଳେ ହେଲେ କେଉଁଠି ଭାଇରାଲ ହେଇଯାଉଛି, କେତେ ଯେଉଁ ପିଲାମାନେ ପାଇବା କଥା ରହୁଥିବେ ସେ ବି ତା ଭିତରୁ ବାଦ ପଡ଼ିଯାଉଛନ୍ତି। ତେଣୁ ଯାହା ଗୋଟେ ଗାଇଡ଼ଲାଇନ୍ ହେଉଛି, ସେ ଗାଇଡ଼ଲାଇନ୍ ଏମାନେ କରୁଛନ୍ତି, ସେଇଟା ପ୍ରପର ଠିକ୍ ୱେରେ ହେଉଛି।
କେତେବେଳେ ଆପଣଙ୍କ ପିଲା ଭିତରକୁ ପ୍ରବେଶ କଲେ?
ଆଜ୍ଞା, 8ଟା 30 ସମୟରେ, 30 ମିନିଟ୍ ସମୟରେ ଆମ ପିଲା ଭିତରକୁ।
ଆଚ୍ଛା, ଏକ୍ଜାମ୍ ଷ୍ଟାର୍ଟ କେତେବେଳେ, ଏଣ୍ଡ କେତେବେଳେ? ଆପଣ ପିଲା ପଢ଼ାପଢ଼ି ଠିକ୍ ଭାବରେ କରିଛନ୍ତି? ଏଇ ଯେଉଁ ବାତ୍ୟା ପରେ ପରେ ପୋଷ୍ଟପୋଣ୍ଡ କରାଗଲା ପରୀକ୍ଷାକୁ।
ପରୀକ୍ଷା 9 ତାରିଖ ଥିଲା, ଏକ୍ସଟେନସନ୍ କରାହେଇ 20 ତାରିଖ କରାଗଲା ଏବଂ ପୁରୁଣା ଆଡ଼ମିଟ୍ କାର୍ଡ଼ ବଦଳରେ ପୁଣି ନୂଆ ଆଡ଼ମିଟ୍ କାର୍ଡ଼ ବାହାର କରାଗଲା। ଏବଂ ସେଥିରେ ଆମର ଥିଲା 2ଟାରୁ 5ଟା। ଆମେ ସେଠୁ ଚିନ୍ତା କରି ମାନେ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଲୁ। ଆମେ 2ଟାରେ ଆସିବା ପାଇଁ ପ୍ରସ୍ତୁତ ହେଇକି ଆସିଥିଲୁ, କିନ୍ତୁ ମୁଁ ଭାବିଲି ତ ଯେହେତୁ ଅଲ୍ ଓଡ଼ିଶା ଗୋଟେ ଟାଇମ୍ରେ ପରୀକ୍ଷା ହେବ, ତେଣୁ 2ଟା ପୁଣି କେମିତି ହେବଟା? ତ ଆମେ ଡାଉଟ୍ରେ ଆସି ପହଞ୍ଚିଲୁ, ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲୁ, ଏଇ 9:30ରେ ପହଞ୍ଚିଲୁ ଏବଂ ପିଲା ଭିତରେ ପଶିଲା।
ଆଶା କରିବା ଏକ୍ଜାମ୍ ସମସ୍ତଙ୍କର ଭଲ ଯିବ ବୋଲି।
ନିଶ୍ଚିନ୍ତ ଭାବରେ ଭଲ। ଯେଉଁମାନେ ପରିଶ୍ରମ କରିଥିବେ ସେମାନେ ନିଶ୍ଚିନ୍ତ ଭାବରେ ଭଲ କରିବେ। ତେଣୁ ଏଥିରେ କିଛି
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଅଭିଭାବକମାନେ ରହିଛନ୍ତି, ନିଶ୍ଚିତ ରୂପେ ଖରା ଗରମ କୌଣସି ଫରକ ପଡ଼ିବ ନାହିଁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, କାହିଁକିନା ଯିଏ ପାଠ ପଢ଼ିଛନ୍ତି ସେମାନେ ନିଶ୍ଚିତ ରୂପେ ପରୀକ୍ଷାରେ ଭଲ କରିବେ। ଏବଂ ଯେଉଁ ଗାଇଡ଼ଲାଇନ୍ ସବୁ କରାଯାଇଥିଲା ବୋର୍ଡ଼ ପକ୍ଷରୁ, ସେ ତାକୁ ମଧ୍ୟ ମାନି ସବୁ ଯେଉଁ ସେଣ୍ଟର ଗୁଡ଼ିକ ରହିଛନ୍ତି, ସେ ସବୁ ସେଣ୍ଟର ଗୁଡ଼ିକ ସେ
ଗାଇଡ଼ଲାଇନ୍ ହୋଇଥିଲା, ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। 10ଟା ବେଳେ ପରୀକ୍ଷା ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।